ଏଥର ରଜ ମୋ ପାଇଁ ଖାଲି ନିଆରା ନଥିଲା, ବହୁତ ଆଡ଼ଭେଞ୍ଚରସ୍ ବି ଥିଲା। ଇଭିନିଂ ହଉ ହଉ ମା ଦେଇଥିବା ଡ୍ରେସ୍ ସବୁ ପିନ୍ଧିକି ଆମେ ବାହାରିଗଲୁ ହୁସେନ ସାଗର ଲେକ୍, ସେ ବି ମୋ ମାମୁଁଙ୍କ ଫୁଲ୍ ଫ୍ୟାମିଲି ସହିତ। ସେଠି ଇଭିନିଂ ବହୁତ ହି ଅଧିକ ବ୍ୟୁଟିଫୁଲ୍ ଥିଲା। ଇଭିନିଂରେ ବୁଲୁ ବୁଲୁ ଆମକୁ ମିଳିଲା ଗୋ କାର୍ଟିଂ। ସେଇଟା ମୁଁ ରାଇଡ଼୍ କରିଥିଲି ମୋ ମାମୁଁ ପୁଅ ଭାଇ ସହିତ, ଯେଉଁଟାକି ମୋ ପାଇଁ ବହୁତ ୟୁନିକ୍ ଆଉ ନୂଆ ଏକ୍ସପିରିଏନ୍ସ ଥିଲା। ରଜରେ ଦୋଳି ତ ସମସ୍ତେ ଝୁଲୁଥିବେ, ବଟ୍ ଏଇଭଳିଆ ଏକ୍ସପିରିଏନ୍ସ ବହୁତ କମ୍ ଲୋକ ହିଁ କରନ୍ତି। ଆଉ ମୋ ଭାଇ ଥିଲା ବୋଲି ମୋତେ ବହୁତ ସାହସ ମିଳିଲା। ତାପରେ ଆଉ ଗୋଟେ ୟୁନିକ୍ ଜିନିଷ ଦେଖିଲି କି ଡ୍ରୋନ୍ ସାହାଯ୍ୟରେ ଏମିତି କ୍ରିକେଟ୍ ଟିମ୍ର ପ୍ରଚାର ହେଉଛି। ସେଠୁ ଆମେ ପହଞ୍ଚିଲୁ NTR garden, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଥିଲା ଆଉ ସେଠୁ ଆମ୍ବେଦକରଙ୍କ ଷ୍ଟାଚୁ ବି ଦେଖାଯାଉଥିଲା। ସେଠୁ ଆମେ କଲୁ କଲମ୍ବସ୍ ରାଇଡ଼୍। ଏଇଟା ସିନା ଏତିକି ସ୍ଲୋ ଦେଖାଯାଉଛି, ବଟ୍ ୟାର ଯେତେବେଳେ ସ୍ପିଡ୍ ବଢ଼ିଲା, ସିରିୟସଲି କହୁଛି, ମୁଁ ତ ପୁରା କାନ୍ଦି ହିଁ ପକେଇଲି। ଏଇଟା ବି ମୋ ପାଇଁ ୟୁନିକ୍ ଥିଲା, ବଟ୍ ନୂଆ ନଥିଲା। ତାପରେ ଆମେ ବସିଲୁ ଜାଏଣ୍ଟ ହ୍ୱିଲ୍ରେ। ଏଇଟା ମୁଁ ମୋ ହଜବେଣ୍ଡଙ୍କ ସହ ବସିଥିଲି। ସ୍ଲୋ ଥିଲାବେଳେ ଭିଡ଼ିଓ କରିଦେଇଛି। ବଟ୍ ଏଇଟାରେ ବି ବହୁତ ମଜା ଲାଗିଲା। ଉପରୁ ପୁରା ଭ୍ୟୁ ବଢ଼ିଆ ସେ ଦେଖାଯାଉଥିଲା। ତାପରେ ମାମୁଁ ଘରକୁ ଆସି ରଜରେ ମ୍ୟାଣ୍ଡେଟରୀ ମଟନ୍ ଆଣ୍ଡ ମୁଢ଼ି।